ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଯୋଡ଼ି ହେଉଛନ୍ତି। ତ ମହାନ୍ତି, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଉପରାଷ୍ଟ୍ରପତି ନିର୍ବାଚନରୁ ବିରତ ରହିବ ବିଜେଡି, ଇଏ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ।
ଦେଖନ୍ତୁ, ଆମେ ସଦାବେଳେ କହିଛୁ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯୋଉ ନିଷ୍ପତ୍ତିର ଆବଶ୍ୟକତା ଥାଏ, ଯେତେବେଳେ ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଯୋଉ ନିଷ୍ପତ୍ତିଟି ଶୁଭଙ୍କର ହବ, ସେ ନିଷ୍ପତ୍ତିଟି ସଦାବେଳେ ନେଇଥାନ୍ତି। ଏ ଯୋଉ ନିଷ୍ପତ୍ତି ମଧ୍ୟ ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଆମେ ଯୋଉ ଭାଇସ୍ ପ୍ରେସିଡେଣ୍ଟଙ୍କର ନିର୍ବାଚନରେ ଆମେ ନିରପେକ୍ଷ ରହିବୁ ବା ଆମେ ଇକ୍ୱିଡିଷ୍ଟାଣ୍ଟ ରହିବୁ, ସେ ଜିନିଷ ଯେତେବେଳେ ଲୋକେ ଜାଣୁଛନ୍ତି ଓଡ଼ିଶାର, ସେମାନେ ଅତି ଉଲ୍ଲସିତ। ଆମେ ମଧ୍ୟ ସ୍ୱାଗତ କରୁଛୁ ଏ ନିଷ୍ପତ୍ତିକୁ। ଆଉ ନ୍ୟାଚୁରାଲି ନବୀନ ପଟ୍ଟନାୟକ ଜଣେ ଷ୍ଟେଟ୍ସମ୍ୟାନ ହିସାବରେ ସଦାବେଳେ ରାଜ୍ୟ ପାଇଁ ଯୋଉଟା ଉପକାର, ରାଜ୍ୟର ଯୋଉଟା ବୃହତ୍ତର ସ୍ୱାର୍ଥ, ରାଜ୍ୟର ଯୋଉଟା ଲଙ୍ଗ ଷ୍ଟାଣ୍ଡିଂ, ଯୋଉଟା ଆଗେଇକିରି ନେଇପାରିବ, ସେ ନିଷ୍ପତ୍ତି ସଦାବେଳେ ନେଇଛନ୍ତି। ଆଜି ମଧ୍ୟ ସେ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି।
ବିଲକୁଲ, ଏବଂ ଇଏ ଗୋଟିଏ ପୁରା ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ଯେ ନିଜସ୍ୱ ପଲିସିରେ ବିଜେଡି ସବୁବେଳେ ପରିଚାଳିତ। କାହା ପଲିସିରେ କି କାହାକୁ ଏଭଳି ସମର୍ଥନ ବିଜେଡି କେବେ କରିନାହିଁ କି ଆଗକୁ କରିବ ମଧ୍ୟ ନାହିଁ। ଦଳର ସ୍ୱତନ୍ତ୍ର ଆଭିମୁଖ୍ୟ ରହିଛି, ସ୍ୱତନ୍ତ୍ର ରଣନୀତି ରହିଛି, ସ୍ୱତନ୍ତ୍ର ପଲିସି ରହିଛି ଏବଂ ସେଇ ପଲିସିରେ ହିଁ ବିଜେଡି ଆଗକୁ ବଢ଼ିଥାଏ। ସୁତ ମହାନ୍ତି।
ଦେଖନ୍ତୁ, ଆଜି ବି ସାରା ଦେଶରେ ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁଠାରୁ ସଫଳତମ ଦଳ। ଏବେ ମଧ୍ୟ 24 ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ ବାଗଡୋର ଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ବିରୋଧୀ ଦଳରେ ଆଜି ଅଛୁ, ତଥାପି ଆମର ଗୋଟେ ୟୁନିକ୍ ଡିଷ୍ଟିଂସନ ଯେ ସବୁଠାରୁ ବେଶୀ ଭୋଟ ବିଜୁ ଜନତା ଦଳ ପାଇଛି। ଆଉ ଏ ଭୋଟଟି ରାଜ୍ୟ ପାଇଁ, ରାଜ୍ୟବାସୀ ଭାବନ୍ତି ଯେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ରାଜ୍ୟ ଫରରେ ସଦାବେଳେ ଥାଏ। ଆଉ ଆଜି ଦିନରେ ଯେତେବେଳେ ନ୍ୟାସନାଲ ପାର୍ଟି ଭାବିବେ, ସେମାନେ ଓଡ଼ିଶା କଥା ଭାବନ୍ତିନି। ନ୍ୟାସନାଲ ପାର୍ଟି ତାଙ୍କ ସ୍ୱାର୍ଥ କଥା ଭାବନ୍ତି। ନ୍ୟାସନାଲ ପାର୍ଟି ଯୋଉଟା ତାଙ୍କୁ ଦଳୀୟ ଭିତ୍ତିରେ ହଉ କିମ୍ବା ତାଙ୍କର ଯୋଉଟା ରାଜନୈତିକ ଉଦ୍ଦେଶ୍ୟ ସାଧିତ ହବ, ସେ ଦିଗରେ ଚିନ୍ତା କରନ୍ତି। କିନ୍ତୁ ନବୀନ ବାବୁ ଅନେକ ଥର କହିଛନ୍ତି, ଗତକାଲି ମଧ୍ୟ, ତା ପୂର୍ବରୁ ମଧ୍ୟ କହିଛନ୍ତି ଯେ ଯୋଉ ନିଷ୍ପତ୍ତି ବିଜୁ ଜନତା ଦଳ ନବ, ସେ ନିଷ୍ପତ୍ତି 4.5 କୋଟି ଓଡ଼ିଆଙ୍କୁ ଯେମିତି ସୁହାଉଥିବ, ସେ ନିଷ୍ପତ୍ତି ନବ। ଯାହା ମୁଁ ଜାଣିଛି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଭଲ ଭାବେ ଜାଣିଛନ୍ତି, ଓଡ଼ିଶାର ଲୋକ ଚାହୁଁଥିଲେ ଯେ ବିଜୁ ଜନତା ଦଳ ଗୋଟେ ନିଆରା ନିଷ୍ପତ୍ତି ନଉ, ଯୋଉ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆଜି ନେଇଛନ୍ତି। ଏବଂ ଆମେ ସମସ୍ତେ ଖୁସି ଯେ ଗୋଟେ ଏମିତି ନିଷ୍ପତ୍ତି ନେଇଛନ୍ତି ଯୋଉଟା ରାଜ୍ୟ ସ୍ୱାର୍ଥକୁ ଆଗେଇବା ପାଇଁ ନିଶ୍ଚିତ ଭାବେ ଅନେକ ଦୂରକୁ ଏ ଜିନିଷକୁ ନବ।
ବିଲକୁଲ, ଏବଂ ଏଠି ଆଉ ଗୋଟେ କଥା ଆସୁଛି, 2012 ମସିହାରେ ମଧ୍ୟ ବିଜେଡି ସେମ୍ ମଡେଲ ଆପଣାଇଥିଲା, ସମଦୂରତା ନୀତି ଅବଲମ୍ବନ କରିଥିଲା। ଅର୍ଥାତ୍ ପରିସ୍ଥିତିକୁ ଦେଖି, ସିଚୁଏସନକୁ ଦେଖି ଯାହା ନିଷ୍ପତ୍ତି ନେବା କଥା, ବିଜେଡି ସ୍ୱତନ୍ତ୍ର ଭାବରେ ସେଇ ନିଷ୍ପତ୍ତି ହିଁ ନିଏ। ଏକଥାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି।
ମ୍ୟାଡାମ, ଦେଖନ୍ତୁ, ଆମେ ତ 24 ବର୍ଷ ଯେତେବେଳେ ଶାସନର ବାଗଡୋରରେ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରିଚାଲିଥିଲା, ସେତେବେଳେ ଆମେ ଅନେକ ଜିନିଷରେ ଅଛି, ଯୋଉ ଜିନିଷରେ ଯୋଉଟା ରାଷ୍ଟ୍ରୀୟ ସ୍ୱାର୍ଥର ଜିନିଷ। ଆପଣ ରାଇଟ୍ ଟୁ ଇନଫର୍ମେସନର କଥା କୁହନ୍ତୁ, ଆପଣ ନରେଗାର କଥା କୁହନ୍ତୁ, ଯୋଉ ଏବେ ଯୋଉଟା ଇଣ୍ଡିମେଣ୍ଟ ବୋଲି କହୁଛନ୍ତି, ସେତେବେଳେ କଂଗ୍ରେସର ଅମଳରେ ୟୁପିଏ ଶାସନ ବେଳେ ଯେତେବେଳେ ଆବଶ୍ୟକ ଥିଲା ଦେଶବାସୀଙ୍କର, ବିଜୁ ଜନତା ଦଳ is a regional party with a national outreach. ଆମ ପାଇଁ ପ୍ରାଧାନ୍ୟ ହଉଛି ଓଡ଼ିଶା ଲୋକଙ୍କର ଇଣ୍ଟରେଷ୍ଟ। କିନ୍ତୁ ଯେତେବେଳେ ରାଷ୍ଟ୍ରୀୟ ସ୍ୱାର୍ଥ କଥା ଉଠିବ, ସେ ସମୟରେ ବିଭିନ୍ନ ସମୟରେ, କେବଳ ସେଇ ଗୋଟିଏ ଜିନିଷ ନୁହେଁ, ଯେତେବେଳେ ଆର୍ଟିକଲ 370ର କଥା ଉଠିଲା ଆବ୍ରୋଗେସନର, ସେତେବେଳେ ବିଜୁ ଜନତା ଦଳ ଆଗେଇଥିଲା। ତାର କାରଣ ଯେତେବେଳେ ଦେଶ ପାଇଁ କିଛି ଆବଶ୍ୟକ, ରାଇଟ୍ ଟୁ ଇନଫର୍ମେସନ ମାଧ୍ୟମରେ ହଉ କିମ୍ବା ଆବ୍ରୋଗେସନ ଅଫ ଆର୍ଟିକଲ 370 ହଉ, ଯେକୌଣସି ପକ୍ଷ ହଉ, ଗୋଟେ ନ୍ୟାସନାଲ ପର୍ସପେକ୍ଟିଭରେ ଯଦି ଥିବ, ତାହେଲେ ଆମେ ନେଇଛେ। ଯେତେବେଳେ ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କର ନିର୍ବାଚନର କଥା ହେଇଛି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉଟା ଆମର କନଭିକ୍ସନକୁ ସୁହାଏ। ଆମେ ଗୋଟେ regional party with a ideal, ଯୋଉଟା ନିଆରା ଆଇଡିଆଲ, ଯୋଉଟା ଓଡ଼ିଶା ଲୋକଙ୍କୁ ଭଲ ଲାଗେ ଏବଂ ସେଇଥିପାଇଁ ସେମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଆଜି ମଧ୍ୟ ଯୋଉ ନିଷ୍ପତ୍ତି ନିଆଯାଇଛି, ଏଇଟା ଦେଶର ହିତରେ, ରାଜ୍ୟର ହିତରେ, ଦଳର ହିତରେ। ଏବଂ ସବୁଠାରୁ ବଡ କଥା, ଯୋଉ ନିଷ୍ପତ୍ତି ନିଆଯାଇଛି ଏଇଟା ଭାରି clear. A clear stand has been placed that Biju Janata Dal, being the largest party of Odisha, ଯୋଉଠି ଦୁଇଟି ନ୍ୟାସନାଲ ପାର୍ଟି ଅଛି। ମୁଁ ଆଉ ଥରେ କହି ରଖିବାକୁ ଚାହେଁ, ନ୍ୟାସନାଲ ପାର୍ଟିର ଆଭିମୁଖ୍ୟ ତାଙ୍କର ରାଷ୍ଟ୍ରୀୟ ଆଭିମୁଖ୍ୟ, ସେ ଓଡ଼ିଶା ପାଇଁ ଚିନ୍ତା କମ କରନ୍ତି, କିନ୍ତୁ ବିଜୁ ଜନତା ଦଳର ଆଭିମୁଖ୍ୟ ରିଜନାଲ ପାର୍ଟି ହିସାବରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଆଭିମୁଖ୍ୟ ହଉଛି ଓଡ଼ିଶା, ଯୋଉଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତି ଓଡ଼ିଶାକୁ ଆହୁରି ଆଗକୁ ନେଇକରି ଯିବ। ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଏ ଟାଇପର ନିଷ୍ପତ୍ତି ଯୋଉଟା ସିଏ ନେଇଛନ୍ତି, ବର୍ତ୍ତମାନ ସାରା ଓଡ଼ିଶାରେ ଲୋକେ ବହୁତ ଖୁସି ଅଛନ୍ତି।
ବିଲକୁଲ। ଏବଂ ସୁତ ମହାନ୍ତି, ନଜିର ରହିଛି 24 ବର୍ଷ ଧରି ଯେତେବେଳେ ଶାସନରେ ଥିଲେ ସେତେବେଳେ ବି ଏବଂ ଏବେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯେତେବେଳେ ବିରୋଧୀ ଦଳ ନେତା ହିସାବରେ ରହିଛନ୍ତି ଏବେ ବି ନବୀନଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ଥାଏ ଏବଂ କାଫି ଇମ୍ପାକ୍ଟ ବି ତାର ରହିଥାଏ ପରବର୍ତ୍ତୀ ସମୟରେ।
ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଖାଲି ଯେ ଫର୍ମର ଚିଫ ମିନିଷ୍ଟର ହିସାବରେ ପରିଗଣିତ ହୁଅନ୍ତି ନାହିଁ କିମ୍ବା ଲଙ୍ଗେଷ୍ଟ ଷ୍ଟାଣ୍ଡିଂ ଚିଫ ମିନିଷ୍ଟର ହିସାବରେ ପରିଗଣିତ ହୁଅନ୍ତି ନାହିଁ କିମ୍ବା ଦେଶରେ ଯେମିତି ଅନେକ ଲିଡର ଅଫ ଅପୋଜିସନ ହୁଅନ୍ତି କିମ୍ବା ଗୋଟେ ଦଳର ସଭାପତି ହିସାବରେ ସୀମିତ, ସେଇଟା ନୁହେଁ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଜଣେ ଷ୍ଟେଟ୍ସମ୍ୟାନ। ଜଣେ ଷ୍ଟେଟ୍ସମ୍ୟାନ ହିସାବରେ ତାଙ୍କୁ ସାରା ଭାରତ ବର୍ଷ, ଭାରତ ବାହାରେ ଲୋକେ ତାଙ୍କୁ ଅକୁଣ୍ଠ ଭଲ ପାଇବା ଦିଅନ୍ତି। ତାଙ୍କର ପଦେ କଥା ସାରା ଦେଶରେ ଗୋଟେ ଶିହରଣ ସୃଷ୍ଟି କରେ। ଲୋକେ ବିଶ୍ୱାସ କରନ୍ତି ନବୀନ ପଟ୍ଟନାୟକଙ୍କୁ ତାଙ୍କର ଡିଟର୍ମିନେସନ ଯୋଗୁ, ତାଙ୍କର କମିଟମେଣ୍ଟ ଯୋଗୁ, ତାଙ୍କର ଗୋଟେ ନିଆରା ରାଜନେତା, ଯାହାଙ୍କର ସ୍ପଟଲେସ୍ ରାଜନେତା। ଯୋଉଥିପାଇଁ ମୁଁ ଆଉ ଥରେ କହିବି, ଏ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନରେ ମଧ୍ୟ ଯୋଉ ବିରତି ରହିବାର ନିଷ୍ପତ୍ତି, ବ୍ୟକ୍ତିଗତ ଭାବେ, ସାମୂହିକ ଭାବେ, ଦଳର କର୍ମୀ ହିସାବରେ ଆମେ ସମସ୍ତେ ଅତ୍ୟନ୍ତ ଖୁସି ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଯେମିତି ଅନେକ ଥର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆଗେଇ ନେଇ ଯାଇଛନ୍ତି, ଏଥରକ ମଧ୍ୟ ପୁଣି ଥରେ ତାକୁ ଆଗେଇ ନେଇ ଯିବେ।
ଏଠି ଆଉ ଗୋଟେ ବାର୍ତ୍ତା ମଧ୍ୟ ଦେଇଛନ୍ତି ସୁତ ମହାନ୍ତି ବିଜେଡି ସୁପ୍ରିମୋ, ଦଳୀୟ ନେତା, କର୍ମୀ ତଥା ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ କର୍ମୀ ରହିଛନ୍ତି ଯେ ବିଜେଡିର ଆଭିମୁଖ୍ୟ ସବୁବେଳେ ସ୍ପଷ୍ଟ, ଯାହା ନିଷ୍ପତ୍ତି ନିଅନ୍ତି ସୁପ୍ରିମୋ ନିଅନ୍ତି, ଏଭଳି କେବେ ବି ଦୋମୁହାଁ ନୀତି ଆପଣେଇ ନାହିଁ ବିଜେଡି କି ଆପଣେଇବ ନାହିଁ, ଇଏ ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ନ୍ୟାସନାଲ ପାର୍ଟି ଭିତରେ କାହିଁକି କଳି ସବୁବେଳେ ଲାଗିଥାଏ? ଆପଣ ଦେଖିବେ, ଓଡ଼ିଶାରେ ଯେମିତି ଜର ବିକଳରେ ତାଟିଆ କାମୁଡ଼ିଲା ପରି ବିଭିନ୍ନ ସମୟରେ ଦିଟି ଯାକ ଯୋଉ ରାଷ୍ଟ୍ରୀୟ ଦଳ ସେ କାମୁଡା କାମୁଡି ହଉଥାନ୍ତି। ଇଏ କହିବ ଆମେ ତା ସାଙ୍ଗରେ, ସିଏ କହିବ ଆମେ ତା ସାଙ୍ଗରେ। ତାଙ୍କର ନିଜ ବଳରେ ସିଏ ବଳିଆନ ନୁହନ୍ତି। ବିଜୁ ଜନତା ଦଳର ବଳ ଅଛି, ବିଜୁ ଜନତା ଦଳର ଫୁଟ ମାନେ ଗ୍ରାଉଣ୍ଡେଡ ଅଛି, ଏଇଟା ସେମାନେ ମଧ୍ୟ ଜାଣିଛନ୍ତି ଆଉ ସିଏ ଭଲ ଭାବେ ଜାଣିଛନ୍ତି। ଆପଣ ଭାବନ୍ତୁ ତ, 24 ବର୍ଷ ପରେ ପୁଣି ଥରେ ହୁଏତ ଶାସନର ବାଗଡୋର ଆଜି ନାହିଁ, କିନ୍ତୁ ଆଜି ପୁଣି ଏକ ନମ୍ବର ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦଳ, ଶ୍ରୀ ବିଜୁ ଜନତା ଦଳ। ଆଜି ମଧ୍ୟ ବିଗତ ଦେଢ ବର୍ଷ ହେଲାଣି ଆପଣ ଦେଖୁଥିବେ ଯେ ଯୋଉ ଜିନିଷ ଏ ସରକାର ଗୋଟେ ଷ୍ଟାଣ୍ଡ ନଉଛି, ପ୍ରତ୍ୟେକ ଜିନିଷର ଭିତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ଵାରା ନିଆଯାଇଛି। ଆପଣ 5T ର କଥା କୁହନ୍ତୁ, ଯୋଉଟାକୁ ଅନ୍ୟ ନାଁରେ ଏମାନେ ଆପ୍ରିସିଏଟ କରୁଛନ୍ତି। ଯେତେବେଳେ ତାଙ୍କର ପ୍ରବାସୀ ଭାରତୀୟ ସମ୍ମିଳନୀ ହଉଛି, ଆମ ସରକାର ବୋଲି କହୁଛନ୍ତି, ମୋ ସରକାରର କନସେପ୍ଟ ଚୋରେଇକିରି ନେଇକିରି ଯାଉଛନ୍ତି। ମୋ ବସର କନସେପ୍ଟ ଆମ ବସ୍ କରୁଛନ୍ତି, କିନ୍ତୁ ଆମ ବସ୍ ତାକୁ ଚଲେଇ ପାରୁନାହାନ୍ତି, ରଙ୍ଗ ବଦଳେଇ ଦଉଛନ୍ତି। ଏତିକି ମନେ ରଖିଥାନ୍ତୁ, ସେ ଫିସ୍କାଲ ସ୍ଥିତି ହଉ, ସେ ପଲିଟିକାଲ ସ୍ଥିତି ହଉ କିମ୍ବା ରାଜ୍ୟରେ ଯୋଉ ଗୋଟେ ବାତାବରଣ, ଯୋଉ ବାତାବରଣରେ ବିଗତ 24 ବର୍ଷ ହେଲାଣି ପ୍ରତ୍ୟେକ ଓଡ଼ିଆ ଖୁସି ହଉଥିଲା, ଆଜି ତ ମୁଁ ଗର୍ବ ଅନୁଭବ କରିକିରି କହୁଛି ଯେ ଲୋକେ ଝୁରୁଛନ୍ତି ଯେ ନବୀନ ପଟ୍ଟନାୟକ ପରି ନେତା ତାଙ୍କ ନେତୃତ୍ୱ ନଉଥିଲେ 24 ବର୍ଷ, ସେ ଅପେକ୍ଷା କରିଛନ୍ତି ପ୍ରଥମ ଅପରଚୁନିଟିକୁ ଯେ ଯୋଉ ନିଷ୍ପତ୍ତି କୌଣସି କାରଣରୁ କିଛି ବାଟରେ ଗୋଟେ ବଦଳି ଯାଇଥିଲା ମଝିରେ, ଦେଢ ବର୍ଷ ହେଲାଣି, ହନ୍ତସନ୍ତ ହେଲାଣି। ସେଇଥିପାଇଁ ଆମେ ସବୁବେଳେ କହୁଛୁ, ଓଡ଼ିଶାର ଲୋକ ଓଡ଼ିଶାକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। ନ୍ୟାସନାଲ ପାର୍ଟି ଯୋଉଟା ସହି ପାରନ୍ତି ନାହିଁ, ଯୋଉଥିପାଇଁ କେତେବେଳେ କେମିତି ତାଙ୍କ ଭିତରେ ଛଳନା ପାଇଁ କାମୁଡା କାମୁଡି ହୁଅନ୍ତି। ଅଲ୍ଟିମେଟଲି ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ ବୋଲି ବାରମ୍ବାର ପ୍ରମାଣିତ ହେଇଛି, ଏଥର ମଧ୍ୟ ପ୍ରମାଣିତ ହେଇଛି।
ବିଲକୁଲ, ଏବଂ ସମଦୂରତା ନୀତି ଅବଲମ୍ବନ କରିଛି ବିଜୁ ଜନତା ଦଳ। ଧନ୍ୟବାଦ ଆପଣଙ୍କୁ। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।